ହ୍ୟାଲୋ ଆଣ୍ଡ ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଯେମିତି ଦେଖିଥିବେ କି ଆମମାନଙ୍କର ଟ୍ରିପ୍ ଟୁ ସମ୍ବଲପୁରର ପାର୍ଟ 3 ବ୍ଲଗ୍ ଯାଏଁ ମୁଁ ପୋଷ୍ଟ କରିସାରିଥିଲି। ଏଇଟା ହେଉଛି ପାର୍ଟ 4, ଯେଉଁଠିକି ଆମେ ସମଲେଶ୍ୱରୀ ମନ୍ଦିରରେ ଆମେ ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ ଆମେ ଏବେ ଦେଖିବା ଆଉ ଚାରିଆଡ଼ ମାନେ କ'ଣ କ'ଣ ସବୁ ଫ୍ୟାସିଲିଟି ଏବେ ଯେହେତୁ ନୂଆ ହେଇଛି, ତ କେମିତି କ'ଣ ସବୁ ଅଛି, ତ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ବ୍ଲଗ ଆସୁଛି, ହାଇ।
ପହଞ୍ଚିଲା ଟାଇମ୍ରେ ଯେହେତୁ ମାଆଙ୍କର ସେତେବେଳେ ଆଳତି ଚାଲିଥିଲା, ତ ସେଥିପାଇଁ ସେମାନେ ଆଳତି ଟାଇମ୍ରେ କେଉଁ ବି ବାହାର ଲୋକମାନଙ୍କୁ, ତାଙ୍କ ସାଇଡ଼୍ର ହୁଅନ୍ତୁ କି ଆମ ସାଇଡ଼୍ର, ତ ବାହାରକୁ ଯିବା ପାଇଁ ବାହାର ଲୋକଙ୍କୁ ଯିବା ପାଇଁ ଦିଅନ୍ତିନି। ତ ସେଥିପାଇଁ ଆମମାନଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା। ଆଉ ମାଆଙ୍କ ମନ୍ଦିରକୁ ଯିବା ପାଇଁ ହେଲେ ଯେମିତି ପୁରୀ ମନ୍ଦିରରେ ଯେମିତି ବ୍ୟାରିକେଡ଼ ଦେଇକି ଯିବାକୁ ପଡ଼ୁଥିଲା, ସେମିତି ଏଇଠି ବି କେତେ ଗୁଡ଼ିଏ ବ୍ୟାରିକେଡ଼ କ୍ରସ୍ କରିବା ପରେ, କେତେ ସମୟ ୱେଟ୍ କରିବା ପରେ ଫାଇନାଲି ଆମେମାନେ ଯାଇକି ମାଆଙ୍କର ଦର୍ଶନ କରିପାରିଥିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମେମାନେ ସନ୍ଧ୍ୟାବେଳେ ଯିବାର କାରଣ କି ଆମେ ଦିନବେଳେ ମନ୍ଦିରକୁ ଯିବା ଟାଇମ୍ରେ ଯେତିକି ମନ୍ଦିରଟା ଆଟ୍ରାକ୍ଟିଭ୍ ନ ଲାଗିବ, ରାତି ଟାଇମ୍ରେ ଯେହେତୁ ସେଇଠି ସ୍ପେଶାଲ୍ ଗୋଟେ ଲାଇଟ୍ ଶୋ, ଯେମିତିକି ମୁଁ ଆପଣଙ୍କୁ ବାଟ ସାରା ଆସିଲା ଟାଇମ୍ରେ ଦେଖେଇକି ଆସୁଥିଲି, ଆଉ ଆଗକୁ ବି ଭଲସେ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ହିଁ ଆମେମାନେ ସନ୍ଧ୍ୟାରେ ଯାଇଥିଲୁ। ଆଉ ଆପଣମାନେ ବି ଯଦି ଯାଉଛନ୍ତି, ତାହେଲେ ସନ୍ଧ୍ୟା ଟାଇମ୍ରେ ଯାଆନ୍ତୁ। ଆଉ ସଜେଷ୍ଟ କରିବି କ୍ୟାମେରାମ୍ୟାନ୍ ଗୋଟେ ସହିତ ନେଇକି ଯାଆନ୍ତୁ। ଆଉ ମାନେ ଫଟୋ ଉଠାଇବା ପାଇଁ ତ ଭରିକି ଜାଗା ଅଛି। ଆଉ ମନ୍ଦିର ତ ମାନେ କେତେ ଇନୋଭେସନ୍ ହେଇକି କେତେ ସୁନ୍ଦର ହେଇଛି, ଆପଣମାନେ ନିହାତି ଭିଡ଼ିଓରେ ଦେଖିପାରୁଥିବେ। ଆଉ ଆହୁରି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ମାନେ ମୁଁ ସମସ୍ତଙ୍କଠୁ ମାନେ ଏତେ ଏକ୍ସାଇଟେଡ଼୍ ହେଇଯାଇଥିଲି ମାଆଙ୍କୁ ଦେଖିବା ପାଇଁ। ଯେତେ ଜଣ ଆମେ ସମସ୍ତେ ଯାଇଥିଲୁ, ସମସ୍ତଙ୍କଠୁ, ଇଭେନ୍ ସାର୍ଙ୍କଠୁ ବି ଫାଷ୍ଟ ମୁଁ ଯାଇକି ହିଁ ମାଆଙ୍କୁ ଦର୍ଶନ କରିଥିଲି, ଆଉ ଫାଷ୍ଟ ମୁଁ ହିଁ ମନ୍ଦିରକୁ ଏଣ୍ଟ୍ରି କରିଥିଲି। ତ ସେଥିପାଇଁ ତ ସେଇଟା ମାଆଙ୍କର ଇଚ୍ଛା ଯୋଗୁଁ ହିଁ ଯାହା, ଆଉ ମୋର ବି ଇଚ୍ଛା ଶକ୍ତି ଯୋଗୁଁ ହିଁ ଏଇଟା ପସିବଲ୍ ହେଇପାରିଛି। ଆଉ ମନ୍ଦିରକୁ ତାଙ୍କର ଷ୍ଟ୍ରିକ୍ଟଲି କ୍ୟାମେରା not allowed. ଆଉ ଆପଣମାନେ ବି ଯଦି ମନ୍ଦିରକୁ ଯାଉଛନ୍ତି, ତ ମାନେ ଆପଣ ଯେମିତି ଅଲଗା ମନ୍ଦିରରେ ରହିକି କିଛି ସମୟ ଠିଆ ହେଇକି ମାଆଙ୍କୁ ଦେଖୁଛନ୍ତି, ତ ସେମିତି ନାହିଁ। ତାଙ୍କର ପୁରା ଷ୍ଟ୍ରିକ୍ଟଲି CCTV ଚାରିଆଡ଼େ। ଆଉ ଆପଣ ମାନେ ମାଆଙ୍କୁ ଖାଲି ଦର୍ଶନ କରିବେ ତ ଆସିବେ, ବାସ୍। ଆଉ ମାନେ ଗୋଟେ ମିନିଟ୍ ରଖିବାକୁ ବି, ରହିବାକୁ ବି ସେତିକି ଟାଇମ୍ ନାହିଁ ସଫିସିଏଣ୍ଟ। ମାଆଙ୍କ ଦୟାରୁ ମୋର ଭଲରେ ମାଆଙ୍କର ଦର୍ଶନ ଯାହା ହଉ ହେଇଯାଇଥିଲା। ଆଉ ଆମେମାନେ ପଳେଇ ଆସିଲୁ ସମସ୍ତେ। ଏବେ ଯେମିତିକି ଜାଣିଥିବେ ସମସ୍ତଙ୍କର ଫଟୋ ଉଠେଇବା ଚକ୍କର, ତ ଆମେମାନେ ସମସ୍ତଙ୍କୁ ଖୋଜି ବୁଲୁଥିଲୁ କେମିତି କ'ଣ ଫଟୋ ଉଠେଇବୁ। ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଲୋକମାନେ ବହୁତ ଭିଡ଼ ଥିଲେ, ତ ସେଥିପାଇଁ ମୁଁ ଏଇଠି ଡିଟେଲ୍ସ କିଛି ବି କହୁନି। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ସେଇଠି ସବୁ ମାନେ କେଉଁଠି କେଉଁ ଜାଗା ଅଛି ମନ୍ଦିରରେ, ତ ମୁଁ ସେଇଟା ମେନସନ୍ କରିବି। ମୁଁ ସେଇଟା ଆପଣମାନଙ୍କୁ କହିଦେବି, ତ ଆପଣମାନେ ସୋ that ଜାଣିପାରିବେ, ଆଉ ଆପଣ ଗଲାବେଳେ ବି ଯେମିତି କିଛି ପ୍ରୋବ୍ଲେମ୍ ଫେସ୍ ନ କରିବେ।